ରାଜଧାନୀରେ ବୋମାମାଡ଼। ଭୁବନେଶ୍ୱରର 3 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟରେ ବୋମାମାଡ଼ ହୋଇଛି। ପ୍ରାଥମିକ ସ୍କୁଲ ହତା ଭିତରେ ଫୁଟିଛି ଏହି ବୋମା। ସ୍କୁଲ ଚାଲିଥିବା ସମୟରେ ବୋମାମାଡ଼ ହୋଇଛି, ଯେଉଁଥିରେ ଥରି ଉଠିଲା ସ୍କୁଲ ପରିସର। ଫଳରେ ଛାତ୍ରଛାତ୍ରୀମାନେ ଭୟଭୀତ ହୋଇପଡ଼ିଛନ୍ତି। ବୋମାମାଡ଼ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ବି ଖେଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସୌଭାଗ୍ୟ, ଇଏ ବଡ଼ ଚିନ୍ତାଜନକ ବିଷୟ ଯେ କିଏ ଏବଂ କାହିଁକି ବିସ୍ଫୋରଣ କରିଛି ତା ତ ଜଣାପଡ଼ିନି, କିନ୍ତୁ ସ୍କୁଲ ପରିସରରେ ବୋମା ଫୁଟିବା ଏବଂ ତା ପୁଣି ରାଜଧାନୀର।
ଭବାନୀ, ଦେଖନ୍ତୁ, ସକାଳ ସମୟରୁ ଯେଉଁ ବୋମା ମାଡ଼ ହେଇଛି, ଏ ସ୍ଥାନୀୟ ଅଞ୍ଚଳ ଥରହର ହେଇଛି। ବୋମା ମାଡ଼ଟି ଗୋଟେ ସମ୍ବେଦନଶୀଳ ସ୍ଥାନରେ ହେଇଛି। ଗୋଟିଏ ପଟେ କ୍ୱାର୍ଟର ରହିଛି, ଗୋଟିଏ ପଟେ ସ୍କୁଲରେ ପାଠ ପଢ଼ୁଥିବା ଛୁଆ ରହିଛନ୍ତି। 1500ରୁ ଅଧିକ ପିଲା ଏଠି ପାଠ ପଢ଼ନ୍ତି। କେଭି 3ର ଯେଉଁ ଏ ପଛପଟ ଗେଟ୍ ରହିଛି, ଯେଉଁଠିକି ପ୍ରାଥମିକ ସ୍କୁଲ ବୋଲି କୁହାଯାଉଛି, ପ୍ରାଥମିକ ପର୍ଯ୍ୟାୟରେ ଖବର ଆସିଲା ହତା ଭିତରେ ବୋମା ମାଡ଼ ହେଇଛି ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୁଲିସ ଛାନଭିନ କରି, ପୁଲିସର କହିବା କଥା ହେଉଛି ଯେ ବାହାରେ ରାସ୍ତା ଉପରେ ବୋମା ମାଡ଼ କରାଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ପୁଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଘଟଣାସ୍ଥଳରେ ଦେଖିବା, ବୋମା ଭିତରେ ଥିବା କଣ୍ଟା, ବାରୁଦ, ସୁତୁଲି ଏଣେ ତେଣେ ଛିଟିକିକି ପଡ଼ିଛି। ତେବେ ଗୋଟେ ବଡ଼ କଥା ହେଉଛି, ଯେତେବେଳେ 7:30ରୁ 7:45 ଭିତରେ ବୋମା ମାଡ଼ ହେଇଛି, ସକାଳ 7ଟା ଭିତରେ ଛୁଆମାନେ ଏଣ୍ଟ୍ରି କରିଛନ୍ତି, ଛାତ୍ରଛାତ୍ରୀମାନେ। 8ଟା ବେଳକୁ ଯେହେତୁ ବର୍ତ୍ତମାନ କହିବା ଘଟଣାଟି ଘଟିଲା, ସେତେବେଳେ ହୁଏତ କିଛି ହେଇନି, ସୌଭାଗ୍ୟବଶତଃ ଛାତ୍ରଛାତ୍ରୀମାନେ ଭିତରେ ରହିଥିଲେ। ଯଦି କୌଣସି ଛୋଟ ଛୁଆଙ୍କ ଉପରେ ବୋମା ମାଡ଼ ହେଇଥାନ୍ତା କିମ୍ବା ସେ ପାଖରେ ଥାନ୍ତେ, ହୁଏତ କିଛି ଗୋଟେ ବଡ଼ ଅଘଟଣ ଘଟିଥାନ୍ତା। ଲୁହା ଗ୍ରିଲ୍ଟି ମଧ୍ୟ ଫାଟିଛି, କାନ୍ଥରେ ମଧ୍ୟ ଫଟା ଦାଗ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରିବା ସହିତ ଏ ଜାଗାରୁ ଯେଉଁ ବାରୁଦର ଗନ୍ଧ ରହିଛି, ସେ ବାରୁଦର ଗନ୍ଧ ଏବେ ବି ଆସୁଛି ଆମ ନାକକୁ। ଏବଂ ଏଠି କୁହାଯାଇପାରିବ କିଛି ଦୁର୍ବୃତ୍ତମାନେ ଏଭଳି କାଣ୍ଡ ସକାଳୁ ସକାଳୁ ଘଟେଇଛନ୍ତି, କିନ୍ତୁ କାହିଁକି ବୋମା ମାଡ଼ ହେଲା ତାହା ସ୍ପଷ୍ଟ ହେଇପାରୁନି। ସ୍ଥାନୀୟ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଜ୍ଞା, ଏଠି ବୋମା ମାଡ଼ ହେଲା, ଗ୍ରିଲ୍ ଫାଟିଛି, ଛୋଟ ଛୁଆଙ୍କ ଭବିଷ୍ୟତ, ଛୋଟ ଛୁଆ ଏଠି ପାଠ ପଢ଼ିବାକୁ ଆସୁଛନ୍ତି, କେତେ ସୁରକ୍ଷିତ ଛୋଟ ଛୁଆ ଏବଂ ଏଠି ସକାଳ ସମୟରେ ବୋମା ମାଡ଼ କରିବା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ ଆଜ୍ଞା?
ନିଶ୍ଚିତ ଭାବରେ ନିନ୍ଦନୀୟ ଦୁର୍ବୃତ୍ତମାନଙ୍କର ଏ ଘଟଣା। ଛୋଟ ପିଲାମାନେ ସ୍କୁଲକୁ ଯାଉଛନ୍ତି, ଯଦି ଘଟଣାଟା 10 ମିନିଟ୍ 15 ମିନିଟ୍ ପୂର୍ବରୁ ହେଇଥାନ୍ତା ତାହେଲେ ପରିସ୍ଥିତି ଭୟଙ୍କର ହେଇଥାନ୍ତା। ତେଣୁ ନିଶ୍ଚିତ ଭାବରେ ନିନ୍ଦନୀୟ ଏ ଘଟଣା। ଆମେ ପିଲାଙ୍କୁ 7:30ରେ ଛାଡ଼ିକି ଯାଇକି ବାହାରେ ଅପେକ୍ଷା କରୁଛୁ, ଭୟଙ୍କର ଶବ୍ଦ ହେଇଥିଲା ଏବଂ ଧୂଆଁ ବି ପ୍ରବଳ ମାତ୍ରାରେ ଧୂଆଁ ଉଠୁଥିଲା। ଆମେ ଦୌଡ଼ିକି ଆସିଥିଲୁ ସାଙ୍ଗେ ସାଙ୍ଗେ ଏବଂ ଜୋର, ବହୁତ ଜୋରରେ ଆବାଜ ହେଇଥିଲା ଆଉ ଧୂଆଁ ବି।
ଜୋରରେ ଆୱାଜ ହେଲା? କ'ଣ ଆପଣଙ୍କ ଛୁଆ ପାଠ ପଢୁଛନ୍ତି?
ଆଜ୍ଞା ସାର୍।
କୋଉ କ୍ଲାସରେ ପଢୁଛନ୍ତି?
ମୋର 4Bରେ ପଢ଼ୁଛନ୍ତି ଆଉ ଗୋଟେ 1ରେ ପଢ଼ୁଛନ୍ତି ପିଲା, ଦୁଇ ଜଣ ପିଲା ପଢ଼ୁଛନ୍ତି।
ଏ ଖବର ଶୁଣିଲା ପରେ ଆପଣଙ୍କୁ କେତେ କଷ୍ଟ ଦେଇଛି?
ଆଜ୍ଞା, ବହୁତ ଦୁଃଖ ଲାଗିଲା ଆଜ୍ଞା ଶୁଣିକିନା ଖବର। ପିଲା ଜଷ୍ଟ 10 ମିନିଟ୍ ଛାଡ଼ିକି ଯିବା ପରେ ପରେ ଏମିତି ଘଟଣା ହେଇଛି।
କିଛି ଘଟଣା, କିଛି କୌଣସି ଛୁଆଙ୍କର କିଛି କ୍ଷୟକ୍ଷତି ବା କୌଣସି?
ଏପର୍ଯ୍ୟନ୍ତ କିଛି ସେ ସୂଚନା ମିଳିନାହିଁ, ମାନେ କିଛି କାହାରି ହେଇନାହିଁ।
ଆଜି କ'ଣ ଗୋଟେ ଏକ୍ଜିବିସନ ଥିଲା, ସବୁ ପ୍ୟାରେଣ୍ଟସ୍ ମାନେ ଆସିବାର ଥିଲା, ଏମିତି କିଛି ଥିଲା?
ହଁ, ସ୍କୁଲରେ କିଛି ପ୍ରୋଗ୍ରାମ ଥିଲା, ସେଇଥିପାଇଁ ଆସିଥିଲେ ପ୍ୟାରେଣ୍ଟସ୍ ମାନେ।
ମଝିରେ ମଝିରେ ହୁଏ, ସେଥିପାଇଁ ଏଇଟା ବି କ'ଣ ହେଇଛି ତ କହିହେବନି। ଏଇଟା ଆମେ ଏତେ ଦିନ କଲୋନୀରେ ବି ଅଛୁ, ଏମିତି କେବେ ବି ଇନସିଡେଣ୍ଟ ହେଇନଥିଲା ଏଇଟା।
ସ୍କୁଲ ପାଖରେ ପ୍ରାଥମିକ ସ୍କୁଲ
ଅଛୁ, ମାନେ ଏତେ ଜୋର ବ୍ଲାଷ୍ଟ ହେଲା ଯେ ବିଲ୍ଡିଂ ଫିଲ୍ଡିଂ ବି ବହୁତ ଜୋର ଆବାଜ ହେଲା। ଆମେ ଭାବିଲୁ କ'ଣ ଗୋଟେ ଟ୍ରାନ୍ସଫର୍ମର ଫାଟିଗଲା କି ଗ୍ୟାସ୍ ସିଲିଣ୍ଡର ଫାଟିଲା କି ଫ୍ରିଜ୍ ଫାଟିଗଲା ପରେ ଯୋଉଟା ସାଉଣ୍ଡ ହେଲା, ଅନୟୁଜୁଆଲ ସାଉଣ୍ଡ। ଆମେ ଏତେ ଦିନ କଲୋନୀରେ ଅଛୁ, ଏମିତି କେବେ ବି ହେଇନି, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ଦେଖନ୍ତୁ, ଗେଟ୍ ତଳେ ହେଇଛି ଏଇଟା। ଯଦି ଗେଟ୍ର ଆରପଟେ ହେଇଥାନ୍ତା, ବାଉଣ୍ଡ୍ରିର ଆରପଟେ ହେଇଥାନ୍ତା, ତାହେଲେ ଭାବନ୍ତୁ କେତେ ଭୟାନକ ହେଇଥାନ୍ତା। ମାନେ ଛୁଆମାନଙ୍କ ପାଇଁ ହେଇଗଲା।
ମିନିଟ୍ ପର୍ଯ୍ୟନ୍ତ ଏଠି ଧୂଆଁମୟ ହେଇକି ରହିଲା।
ହଁ, କିଛି ସିକ୍ୟୁରିଟି ବୋଲି କିଛି ନାହିଁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଆପଣଙ୍କ ମାଧ୍ୟମରେ ଏଠି କ'ଣ ସିକ୍ୟୁରିଟି ଅଛି। ଆପଣମାନେ ତ ଆସୁଛନ୍ତି, ଆପଣ ଦେଖୁଛନ୍ତି କ'ଣ ସିକ୍ୟୁରିଟି ଅଛି। କିଛି ତ ସିକ୍ୟୁରିଟି କେହି ନାହିଁ କିଛି। ତେଣୁକରି ଯୋଉଠି ଛୁଆ ସିକ୍ୟୁରିଟି ନାହାନ୍ତି, କଲୋନୀ ସିକ୍ୟୁରିଟି କଥା ପଚାରେ କିଏ? ଆଗ ଛୁଆଙ୍କୁ ସିକ୍ୟୁରିଟି।
ନିଶ୍ଚିତ ଭାବରେ ଆପଣ ଦେଖିବେ ଶହ ଶହ ଏଇଭଳିଆ କଣ୍ଟା ଯିଏକି ରାସ୍ତା ଉପରେ ପଡ଼ିକି ରହିଛି ଏବଂ ମୁଁ ଆପଣ ଦେଖିବା ପାଇଁ ଚାହିଁବି, ପୁଲିସ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି। ବ୍ୟାପକ ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଛୋଟ ଛୁଆଙ୍କ କଥା ପଡ଼ିଛି। ଏବେ ଯେଉଁ 10 ମିନିଟ୍ କାଳ ଏଠି ଧୂଆଁମୟ ହେଇକି ରହିଲା ବା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି, କିନ୍ତୁ ଏ ଯେଉଁ କେଉଁ ପରିସ୍ଥିତିରେ ବୋମା ମାଡ଼ କରାହେଲା ଏବଂ କେମିତି ବୋମା ମାଡ଼ ହେଲା ଆଜ୍ଞା ଜଣାପଡ଼ିଲାଣି କେମିତି କ'ଣ ହେଲାଣି? ଏଠି ଘଟଣାସ୍ଥଳକୁ ପରିଦର୍ଶନ କରିବା ପାଇଁ ଆସୁଛନ୍ତି ପୋଲିସ, କିନ୍ତୁ ଏଠି ଛୁଆଙ୍କ ସିକ୍ୟୁରିଟିକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏଠି ଯେଉଁଭଳି ଭାବରେ ବୋମା ମାଡ଼ କରାହେଲା, 10 ମିନିଟ୍ କାଳ ଏଠି ଧୂଆଁମୟ ହେଇକି ରହିଲା। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ଏ ସମସ୍ତଙ୍କୁ ପଚରା ଉଚରା କରାଯାଉଛି, ସେମାନେ ଘଟଣାସ୍ଥଳ ଦେଖାଉଛନ୍ତି ପୋଲିସକୁ। କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ ଏଠି କେତେ ସୁରକ୍ଷିତ ଛୋଟ ଛୁଆମାନେ, ଯେଉଁଠିକି 15 ମିନିଟ୍ ପୂର୍ବରୁ ଯଦି ଘଟଣାଟି ଘଟିଥାନ୍ତା ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ଘଟଣା ଘଟିଥାନ୍ତା। ତେବେ ଏଠି ଗୋଟେ ବଡ଼ କଥା ଯେ ଯେଉଁ ବୋମା ମାଡ଼ କରାଯାଇଛି, ସାଇଣ୍ଟିଫିକ୍ ଟିମ୍ ସହିତ ବର୍ତ୍ତମାନ ଖୋଳତାଡ଼ କରାଯାଉଛି। ଏଠି କିଏ ବୋମାମାଡ଼ କଲା, ଦୁର୍ବୃତ୍ତମାନେ କିଏ, କାହିଁକି ଏଠିକୁ ଆସିଥିଲେ ସକାଳ ସମୟରୁ ଏବଂ କାହା ଉପରେ ଏମିତି କେଉଁ ରାଗ ରହିଥିଲା ଯାହାକୁ ନେଇ ବୋମାମାଡ଼ କରାଗଲା, ସ୍ଥାନୀୟ ଅଞ୍ଚଳରେ ଥିବା ସିସିଟିଭି ଫୁଟେଜକୁ ନେଇକି ଯାଞ୍ଚ କରାଯାଉଛି ଏବଂ ହୁଏତ ଅଭିଯୁକ୍ତମାନେ କୁଆଡ଼େ ଗଲେ, କେଉଁଠି ଅଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କିନ୍ତୁ କିଛି ଲୋକ ଗୋଟେ ବାଇକ୍ରେ ଆସିଥିଲେ, ଏ କଥା ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଭବାନୀ,
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆମ ସହଯୋଗୀ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ। ଘଟଣାସ୍ଥଳରେ ନିଶ୍ଚିତ ଭାବରେ ଏକ ଭୟର ବାତାବରଣ ବି ରହିଛି ଏବଂ ଲୋକେ ଭୟଭୀତ ଅଛନ୍ତି ଏବଂ ସୌଭାଗ୍ୟବଶତଃ କାହାର କିଛି ମଧ୍ୟ କ୍ଷୟକ୍ଷତି ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ତମାମ ସୂଚନା ପାଇଁ।